ଆର ପାରିରେ ପଦ୍ମଶ୍ରୀ କମଳା ପୂଜାରୀ। ଓଡ଼ିଶାର ରତ୍ନ ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ପଦ୍ମଶ୍ରୀ କମଳା ପୂଜାରୀଙ୍କ କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ଘଟିଛି। ସେ 2 ଦିନ ତଳେ ଅସୁସ୍ଥ ହୋଇ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ମୃତ୍ୟୁ ବେଳକୁ ବୟସ 70 ବର୍ଷ ହୋଇଥିଲା। ଆଜି ସକାଳୁ ପଦ୍ମଶ୍ରୀଙ୍କ ହୃଦଘାତ ଘଟିଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଛି। ବିଭିନ୍ନ କିସମର ଧାନ ସଂରକ୍ଷଣ ପାଇଁ କମଳାଙ୍କୁ ମିଳିଥିଲା ପଦ୍ମଶ୍ରୀ ପୁରସ୍କାର। କିଡନୀ ଜନିତ ସମସ୍ୟା ସହ ଜ୍ୱର ରୋଗରେ ଆକ୍ରାନ୍ତ ହୋଇଥିଲେ କମଳା ପୂଜାରୀ। ଏସ୍ସିବି ମେଡିସିନ ବିଭାଗର ପ୍ରଫେସର ଡକ୍ଟର ଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲେ। ମେଡିସିନ ବିଭାଗ, ନେଫ୍ରୋଲୋଜି ବିଭାଗ, ପଲମୋନାରୀ ମେଡିସିନ ବିଭାଗର ଚାରିଜଣ ଡାକ୍ତରଙ୍କୁ ନେଇ ଏହି ଡାକ୍ତରୀ ଟିମ୍ ଗଠନ କରାଯାଇଥିଲା ତାଙ୍କ ଚିକିତ୍ସା ପାଇଁ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କଟକ ଏସ୍ସିବି ମେଡିକାଲ ଆନାଟୋମି ବିଭାଗରେ ପହଞ୍ଚି ସେଠାରେ କମଳା ପୂଜାରୀଙ୍କୁ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ପଦ୍ମଶ୍ରୀ କମଳା ପୂଜାରୀଙ୍କ ମୃତ ଶରୀର କଟକ ଏସ୍ସିବି ବଡ଼ ମେଡିକାଲକୁ ତାଙ୍କ ଗାଁ ଅଭିମୁଖେ ବାହାରିଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ସାହାଯ୍ୟରେ ପଠାଯାଇଛି।
ଓଡ଼ିଶା ସରକାରଙ୍କ ତରଫରୁ ଶେଷ ଶ୍ରଦ୍ଧାଞ୍ଜଳି ଆଜି ଜ୍ଞାପନ କରିଛୁ ଏବଂ ମହିଳା ପଦ୍ମଶ୍ରୀ କମଳା ପୂଜାରୀ ଓଡ଼ିଶାର ଓଡ଼ିଆ ଅସ୍ମିତାର ଜଣେ ପରିଚୟ ଥିଲେ। ଅର୍ଗାନିକ୍ ଫାର୍ମିଂ କଥା ହଉ କିମ୍ବା କୋରାପୁଟ ମାଟିରେ ଯେତିକି ଆମର ଧାନର ଦେଶୀ ଧାନ ସଂଗ୍ରହ କରିକିରି ସେ ଗୋଟେ ସାରା ବିଦେଶ, ସାରା ଦେଶରେ ଗୋଟେ ପରିଚୟ ସୃଷ୍ଟି କରିଥିଲେ ଯେ ଜଣେ ପାଠ ନୁହେଁ, ନିଜର ସଉକି ଏବଂ ପ୍ରକୃତି ପ୍ରତି ଭଲ ପାଇବା ହିଁ ମଣିଷର ପରିଚୟ ସେ ସୃଷ୍ଟି କରିଥିଲେ ଏବଂ ଅନରେବୁଲ୍ ପ୍ରେସିଡେଣ୍ଟଙ୍କ ପାଖରୁ ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ପାଇଥିଲେ। ଆଜି ସାରା ଓଡ଼ିଶା ତାଙ୍କ ପାଇଁ ଦୁଃଖିତ। ତାଙ୍କ ପାଇଁ ତାଙ୍କର ଭଳିଆ ଜଣେ ମହିଳାଙ୍କୁ ଆମେ ମହିୟସୀ ମହିଳାଙ୍କୁ ହରେଇଛୁ। ତାଙ୍କର ପୁରା ଶେଷକୃତ କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ପାଳନ କରାଯିବ। ଏଠୁ ତାଙ୍କର ମର ଶରୀରକୁ ଆମେ ତାଙ୍କ ନିଜ ଗାଁ କୋରାପୁଟ ଜିଲ୍ଲାକୁ ନେବୁ। ସେଠି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ପୁରା ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଆମର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ତାଙ୍କର ଶେଷ କାର୍ଯ୍ୟ ସମ୍ପନ୍ନ କରିବୁ।
ସମାଜସେବା କ୍ଷେତ୍ରରେ ତାଙ୍କର ଭୂମିକା ଅତୁଳନୀୟ। ଅନ୍ୟମାନଙ୍କ ପାଇଁ ପଦ୍ମଶ୍ରୀ କମଳା ପୂଜାରୀ ପ୍ରେରଣା ହେବେ। ବର୍ତ୍ତମାନ ଯେଉଁ ପିଢ଼ି ନିଶ୍ଚିତ ଭାବରେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଯେଉଁ ସେବା ଯୋଗାଇ ଦେଇ ଆଜି ସେ ପଦ୍ମଶ୍ରୀ ପଦବୀରେ ଅଧିଷ୍ଠିତ ହେଇଛନ୍ତି, ଇଏ କମ୍ କଥା ନୁହେଁ। ଏ ସମସ୍ତଙ୍କ ପାଇଁ ପ୍ରେରଣା ହେବ। ତିନି ତିନି ଥର ଆଗରୁ ଏସ୍ସିବି ମେଡ଼ିକାଲରେ ଚିକିତ୍ସିତ ହେବା ସମୟରେ ନିଜେ ଆସି ଦେଖେ, ସମସ୍ତ ଡକ୍ଟର୍ସମାନଙ୍କ ସହିତ ଆସି ଆଲୋଚନା କରେ। ଆଉ ଯାହା ହଉ, ପ୍ରଫେସର ଜୟନ୍ତ ପଣ୍ଡା ମହୋଦୟ ଏସ୍ସିବିର, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଟିମ୍ସ ଅଫ୍ ଡକ୍ଟର୍ସ ଯେଉଁମାନେ ତାଙ୍କୁ ସେବା ଯୋଗାଇ ଦେଉଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।